ଲଳିତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଏ ଏକ୍ଜିଟ୍ ପୋଲକୁ ଆପଣ କେମିତି ଦେଖୁଛନ୍ତି? ଉତ୍ତର ପ୍ରଦେଶରେ ଭାରତୀୟ ଜନତା ପାର୍ଟି ଫେରୁଛି, କିନ୍ତୁ ସଂଖ୍ୟା 60, 70, 50 କମିପାରେ। ଯେଉଁ ସଂଖ୍ୟା ଆଡ୍ ହେଉଛି ଏସ୍ପି କୁ ଆମେ ଦେଖିପାରୁଛୁ ବା ଯୋଗୀଙ୍କ ନେତୃତ୍ୱରେ ପୁଣି ଥରେ ସରକାର ଫେରିପାରେ। ପଞ୍ଜାବରେ ସରକାର ବଦଳିବ, କିନ୍ତୁ ଆଉ କିଏ ନୁହେଁ, ଆପ୍ ପଶୁଛି ନୂଆ ଫ୍ୟାକ୍ଟର ହେଇକି ସେଠି। ଉତ୍ତରାଖଣ୍ଡରେ ମଧ୍ୟ କିଛି ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ଫେରିପାରେ, ଇଣ୍ଡିଆ ଟୁଡେ ଆକ୍ସିସ୍ କହିଛି, କିନ୍ତୁ ସେଠି କଂଗ୍ରେସ ଫେରିବ ଏବଂ ଗୋଆରେ ବରାବର ସ୍ଥିତି ଅଛି, ମଣିପୁରରେ ମଧ୍ୟ ସେଇଭଳି ଭାବରେ। ଆପଣ କେମିତି ଦେଖୁଛନ୍ତି ଏକ୍ଜିଟ୍ ପୋଲକୁ?
ନାଇଁ, ଏଇଟା ତ ଇଣ୍ଡିଭିଜୁଆଲି ଆମକୁ ଦେଖିବାକୁ ପଡ଼ିବ। ନର୍ମାଲି ଆଣ୍ଟି ଇନକମ୍ବେନ୍ସି ଅଛି କି ନାହିଁ, ଏଇଟା ହେଉଛି ପ୍ରଶ୍ନ। ଯଦି ଆପଣ ଦେଖିବେ ମଣିପୁରଟା, ମଣିପୁର ହଉ, ଉତ୍ତରାଖଣ୍ଡ ହଉ, ଉତ୍ତରପ୍ରଦେଶ ହଉ, ଗୋଆ ହଉ, ଏଥିରେ ବିଜେପି ସରକାରରେ ଥିଲା ଏବଂ ଏ ସରକାରକୁ ଲୋକ ରଖିଲେ ନା ଲୋକ ବଦଳେଇଲେ, ଏଇଟା ହେଉଛି ଏପଟ ପାଇଁ, ମାନେ ଏଇ ଚାରିଟା ରାଜ୍ୟ ପାଇଁ ବିଜେପି ପାଇଁ ପ୍ରଶ୍ନ। ବାଦ ରହିଲା ପଞ୍ଜାବରେ। ପଞ୍ଜାବରେ ତ କଂଗ୍ରେସ ସରକାର ଥିଲା, କିନ୍ତୁ କଂଗ୍ରେସ ଲାଷ୍ଟ ମୋମେଣ୍ଟରେ ଗୋଟେ ଚେଞ୍ଜ କଲା ଯେ ଜଣେ ଦଳିତ ଚିଫ୍ ମିନିଷ୍ଟରଙ୍କୁ, ଦଳିତ ଏମଏଲଏଙ୍କୁ ଚିଫ୍ ମିନିଷ୍ଟର କଲା, ଗୋଟେ ସୋସିଆଲ ରିଇଞ୍ଜିନିୟରିଂ କଲା। ତେଣୁ ଆମର ସେଠି ଦେଖିବାର ଅଛି, ସେଠି ପଞ୍ଜାବରେ କ'ଣ ହେଲା, ସେଠି ଲୋକ ସେଇଟାକୁ ଆକ୍ସେପ୍ଟ କଲେ ନା ସେଇ ଯେଉଁ ଇଞ୍ଜିନିୟରିଂଟା ସେମାନେ କଲେ ସେଇଟା ଫେଲ୍ ହେଇଗଲା। ତେଣୁ ଏଇଟା ହେଉଛି ପଞ୍ଜାବର ଗୋଟେ ଆଉଟପୁଟ୍ ଆମେ ଦେଖିବା। କାଲି ଯେଉଁ ଉତ୍ତରପ୍ରଦେଶର ଏଇ ଯେଉଁ ଚାରିଟା ରାଜ୍ୟ ସଂକ୍ରାନ୍ତର ନିର୍ବାଚନ ସଂକ୍ରାନ୍ତରେ ଯେଉଁ ଜେପି ନଡ୍ଡା ଆଉ ଇଏ ହୋମ୍ ମିନିଷ୍ଟର ଅମିତ ଶାହ କାଲି ଗୋଟେ ପ୍ରେସ୍ କନଫରେନ୍ସ କଲେ, ସେଥିରେ ସେମାନେ କହିଲେ ଯେ ଆମେ ଆବସଲ୍ୟୁଟ୍ ମେଜରିଟିରେ ଆସିବୁ ଉତ୍ତରପ୍ରଦେଶରେ। କାଲି ସେ ପଞ୍ଜାବ କଥା ଛାଡ଼ିଦେଲେ, ଚାରିଟା ରାଜ୍ୟରେ ସେମାନେ ଆସ୍ପିରାଣ୍ଟ ବୋଲି କହିଲେ। ତ ଉତ୍ତରପ୍ରଦେଶ ଯେଉଁ ମେଜର ଫୋକସ୍ ଥିଲା, ଯେଉଁଟା ବିଜେପିର ଭାତାଣ୍ଡି ଭଳିଆ କହିଲେ ଚଳେ, କାରଣ ଉତ୍ତରପ୍ରଦେଶରୁ ଯଦି ସଂଖ୍ୟା କମିଯିବ, ବିଧାନସଭା ସେମାନେ ହାରିଯିବେ, ତାହେଲେ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାଙ୍କୁ ଅସୁବିଧା ହେଇଯିବ, ତାଙ୍କର ରାଜ୍ୟସଭାରେ ନମ୍ବର କମିଯିବ। ତେଣୁ ରାଜ୍ୟ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ଉତ୍ତରପ୍ରଦେଶ 2024 ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ରାଜ୍ୟସଭା ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ତେଣୁ ସେଇ ଯେଉଁ ସେମାନେ ଆସିଛନ୍ତି, ଏବେ ଏ ଯେଉଁ ଏକ୍ଜିଟ୍ ପୋଲ୍ ଦେଖାଉଛି ଯେ ବିଜେପି ଯଦିଓ 300ରୁ କମିଯାଇଛି ନମ୍ବର, କିନ୍ତୁ ବିଜେପି 403ରୁ ମେଜରିଟି ପାଉଛି ବୋଲି ସେ ଦେଖାଉଛି। ଏ ଜିନିଷଟା ଆଉ ଟିକେ ଆନାଲିସିସ୍ ହେବା ଦରକାର। ଦେଖନ୍ତୁ, ଗୋଟେ ମୋତେ ଲାଗୁଛି ଏଇଟା ହେଇପାରେ, କାହିଁକି ଓୱେସିଙ୍କର ଏଆଇଏମ୍ଟା କିଛି କାମ କଲାନି। ଯୋଉ ଏଆଇଏମ୍ଏମ୍ଟା ବିହାରରେ କାମ କରିଥିଲା, ବିହାରରେ ଭୋଟଟା ଭାଙ୍ଗି ଦେଇଥିଲା, ମୁସଲିମ ଭୋଟଟା, ସେ ଭୋଟଟା ଏପଟେ କିଛି କାମ କରିଲାନି ଉତ୍ତରପ୍ରଦେଶରେ। ଯେ ପଞ୍ଜାବ ଏଠି ୱେଷ୍ଟ ବେଙ୍ଗଲରେ କିଛି କାମ କରିନଥିଲେ, ଓୱେସିଙ୍କର ଫ୍ୟାକ୍ଟରଟା କାମ କଲାନି। ତେଣୁ ଯଦି ଉତ୍ତରପ୍ରଦେଶର ଓୱେସି ଫ୍ୟାକ୍ଟର କାମ କଲାନି, ତାହେଲେ ଭୋଟଟା ତ ବଢ଼ିବା କଥା, ଆଙ୍କର ସମାଜବାଦୀ ପାର୍ଟିର ଭୋଟ ବଢ଼ିବା କଥା।
କିନ୍ତୁ ସାର୍, ଏଇଠି ଉତ୍ତର ପ୍ରଦେଶକୁ ଯଦି ଆପଣ ଦେଖିବେ, That is anti incumbency, ବିଜେପି ବିରୋଧରେ ଭୋଟ ହବ ତ କାହାକୁ ଭୋଟ ହବ?
ସେ ତ ମାୟାବତୀ ପିକ୍ଚରରେ ନାହାନ୍ତି। Congress ତ ଡାଉନ୍ ସାଇଡ୍ରେ ଅଛି।
ଯଦି ସେଠି କଂଗ୍ରେସକୁ ଗୋଟେ କିଏ ଭୋଟ ଦଉଛି, ଏସପି ଅଛି, ବିଏସପି ଅଛି, ଏଆଇଏମଏମ ପ୍ଲେୟାର ଅଛି, ତ ଏଇ ଯୋଉ ଛଅଟାରୁ ଯୋଉ ଚାରିଟା, ଯଦି ଆପଣ 10କୁ ଦେଖିବେ, ଯଦି ସରକାର ସପକ୍ଷରେ ଛଅ ଜଣ ଅଛନ୍ତି, ଏଇ ଯୋଉ ଚାରି ଜଣ ଭାଗ ଭାଗ ହେଇଗଲା ବେଳକୁ ଏମାନେ କୋଉଠି ନା କୋଉଠି ବଳ ଜୁଟେଇ ପାରିଲେନି, ଯୋଉ ବଳଟି ଭାରତୀୟ ଜନତା ପାର୍ଟି ପାଖରେ ଭାରି ହେଇଗଲା ବା ତାଙ୍କ ପାଖରେ ରହିଗଲା।
ନାଇଁ, ଏଠି ଆପଣ ଗୋଟେ ଜିନିଷ ଆପଣ ଦେଖିପାରିବେ, ଆପଣଙ୍କର ଯେତେବେଳେ ପୋଲାରାଇଜେସନ ଜୋରରେ ହେଉଛି, ସେତେବେଳେ ଆଉ ଛୋଟ ଛୋଟ ଦଳ ରହୁନାହାନ୍ତି। ଆପଣ ୱେଷ୍ଟ ବେଙ୍ଗଲରେ ଦେଖିଲେ, ମାନେ ଦୁଇମୁଖୀ ପ୍ରତିଯୋଗିତା ହେଇଯିବା ପାଇଁ ବାଧ୍ୟ ହେଇଯାଉଛି। ସେ ଉତ୍ତରପ୍ରଦେଶରେ ସେଇ ସିଚୁଏସନ୍ ହେଲା, କିନ୍ତୁ ଏଠି ତୃଣମୂଳ କଂଗ୍ରେସ ଭର୍ସେସ୍ ବିଜେପି ଲଢ଼େଇରେ ତୃଣମୂଳ କଂଗ୍ରେସ ସରକାରରେ ଥିଲା, ଓଡ଼ିଶା ଭଳିଆ, ଓଡ଼ିଶା ବିଜେଡ଼ି ଭଳିଆ। ତେଣୁ ସେମାନେ ଯାହା ମିଶନ କଲେ ବି ରିଜନାଲ ପାର୍ଟି ଆଉ ଥରେ ବ୍ୟାକ୍ କରିଗଲା। କିନ୍ତୁ ଉତ୍ତରପ୍ରଦେଶରେ ସରକାରରେ ଅଛି ବିଜେପି, ନ୍ୟାସନାଲ ପାର୍ଟି, ସେଠି ସରକାରରେ ନାହିଁ ରିଜନାଲ ପାର୍ଟି। ତେଣୁ ସମାଜବାଦୀ ପାର୍ଟିର ଭୋଟ ନିଶ୍ଚୟ ବଢ଼ିବ। ସମାଜବାଦୀ ପାର୍ଟି ଏବଂ ବିଜେପି ଭିତରେ ଟକ୍କର ହେବ। ଅଲଗା ପାର୍ଟି ମାର୍ଜିନାଲାଇଜ ହେଇଯାଇଛନ୍ତି ମତେ ଯାହା ଲାଗୁଛି। ଏବଂ କିନ୍ତୁ ତଥାପି ବିଏସ୍ପି ଫ୍ୟାକ୍ଟରଟାକୁ ଯାହା ଦେଖାଉଛି, ବିଏସ୍ପିର ସାଇଲେଣ୍ଟ ଥିଲା ସେ, ତ ସେ ଏକ୍ସପେକ୍ଟେସନ ମୋର ଲେସ୍ 10ଟା ଠିକ୍ ଅଛି। ବିଏସ୍ପି 17, 18, 20 କିଏ ଦେଖାଉଛନ୍ତି, ତ ବିଏସ୍ପି ଗୋଟେ ଫ୍ୟାକ୍ଟର ହେଇପାରେ, କିନ୍ତୁ କଂଗ୍ରେସ ଆଉ ଅନ୍ୟାନ୍ୟ ଦଳ ଫ୍ୟାକ୍ଟର ହେଇପାରିବେ ନାହିଁ ସେଠି। କିନ୍ତୁ ମୋଟାମୋଟି ଭାବେ ସାମଗ୍ରିକ ସିଟ୍ରେ ବିଜେପି ଏବଂ ସମାଜବାଦୀ ହାଇ ପୋଲାରାଇଜେସନ ହେଇଗଲା, ଯେମିତି ବିହାରରେ ହେଇଥିଲା।